ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ପୁରା କଟକର ଦଶହରା ଦେଖିବା। ଆଉ ସବୁବେଳେ ତ ଯିବା ଆସିବା ମୋର, ମାନେ କ'ଣ ସବୁବେଳେ ଯାଉଛି ଆସୁଛି ସେଇପଟେ, ମେଢ଼ ଦେଖୁଛି ସବୁ, ମୁଁ ତ ଦେଖି ସାରିଲିଣି। କିନ୍ତୁ ବ୍ଲଗ୍ ଭିଡ଼ିଓ ଗୋଟେ କରିବି ଭାବିଥିଲି। ମୁଁ କହିଲି ନାଇଁ, କଟକରେ ଦଶହରା ଆମର ହେଲା ବେଳେ ଗୋଟେ ବ୍ଲଗ୍ ଭିଡ଼ିଓ କରିବା। ସେଥିପାଇଁ ବାପିକି ଆଜି କହିଛି, ଟୋଟାଲି ଗାଡ଼ି ତୁ ଚଲେଇବୁ, ମୁଁ ପୁରା ଭିଡ଼ିଓ ଆଜି କଭର୍ କରିବି ଦଶହରା ଆମର କେମିତି ହେଉଛି ସମସ୍ତେ ଦେଖିବେ। ଆଉ ମୁଁ ବୁଲିକି ଏନ୍ଜୟ କରିବି, ଆଉ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆଉ ବାଇ, ଶେଷ ଯାଏଁ ଦେଖିବେ।
बनाई धरती, सबका जो पालन पोषण करती, शिव ही है धन के दाता।
ଏ ଗୋଟେ ଭିଡ଼ିଓ ଆମ 42 ମୌଜାର ମେଢ଼ ପ୍ରଥମ ଦେଖେଇଲି। ଆଗକୁ ଆମ 42 ମୌଜା ଯିବା ବାଟରେ ଦୁଇ ତିନିଟା ମେଢ଼ ପଡ଼ିବ, ତାକୁ ବି ଦେଖିବା। ଆଉ ସବୁ ଆଗକୁ ବଜାରରେ ଦେଖିବା ଯାହା। ଆଉ ଏବେ 42 ମୌଜାରୁ ବାହାରିକି ପଳେଇ ଆସିଛୁ। 42 ମୌଜାରୁ ବାହାରିକି ଆସିଛୁ ଭାରି, ଆମ ବ୍ରିଜ୍ ଉପରେ ଯାଉଛୁ। ଆଉ ଯେତିକ ବି ସୁଟ୍ କରିଛି ସବୁ ଟାଇମ୍ ଲାପ୍ସରେ ସୁଟ୍ କରିଛି, କାହିଁକି ନା ଆଉ ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓ ଜାଣିଛି। ସେଥିପାଇଁ ଟାଇମ୍ ଲାପ୍ସରେ ସୁଟ୍ କରିଛି। ତାକୁ ଟିକେ ସ୍ଲୋମୋ କରିକି ପୋଷ୍ଟ କରିବି, ଦେଖିବେ। ଆଉ ଏବେ ଖାନନଗର ଯିବା। ଆଉ ଯାହା ସବୁ ଅଛି କଟକରେ ପ୍ରାୟତଃ 80% ମେଢ଼ ଦେଖେଇଦେବି, ଆଉ ଯାହା 20% ବାକି ରହିବ। ଆଉ ଆଗ ଖାନନଗର ଯାଇଥାନ୍ତୁ, କିନ୍ତୁ ଖାନନଗର ଗଲୁନି, ଖାନନଗର ଲାଷ୍ଟକୁ ଯିବା। ଏବେ ଷ୍ଟେସନ ବଜାର ଯିବା, ରେଲୱେ ଷ୍ଟେସନ, କଟକ ଷ୍ଟେସନ ବଜାର, ତାପରେ କଲେଜ ଛକ, ଏମିତି ହେଇକି ଦେଖିବା। ଆଉ ଷ୍ଟେସନ ବଜାର ଏଇଟା। ଦେଖନ୍ତୁ, ଏଠି ଶ୍ରୀ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ହେଇଛି। ଚାଲ, ଦେଖିପାରୁଥିବେ କଟକ ରେଲୱେ ଷ୍ଟେସନ। ଏପଟେ କୋଉ ପଟେ ଯିବ? ଏପଟେ ଯିବ। ଆ ଭିତରକୁ ଗଲେ କଟକ ରେଲୱେ ଷ୍ଟେସନ ପୁରା। ଏଇଟା ବାହାରୁ ଦେଖନ୍ତୁ, ଆମ ଭାରତ ପତାକା କେମିତି ଉଡୁଛି। ଏଟା ସେକେଣ୍ଡ ଗେଟ୍। ଏଠି ଆଉ ଗୋଟେ ମା। ଏଠି କେତେ ସୁନ୍ଦର ଲାଗୁଛି ଏ ଗଛଟା। ଏଇଟା ରେଲୱେ ଷ୍ଟେସନକୁ ଏଣ୍ଟ୍ରି, ବଟ୍ ଆମେ ଏପଟେ ଏକ୍ଜିଟ୍ କରୁଛୁ। ଏଣ୍ଟ୍ରି ଏକ୍ଜିଟ୍ ଦୁଇଟା ଯାକ। କିନ୍ତୁ କଲେଜ ଛକ ଆରମ୍ଭ ହେଇଗଲା ଏଇଠୁ। ଏଇଟା ଏ ପାଚେରୀ ସେପଟେ ଦେଖାଯାଉଥିବ ରେଭେନ୍ସା କଲେଜ।
ରେଭେନ୍ସା ୟୁନିଭର୍ସିଟି ଲେଖା ହେଇଛି ବି ଓଡ଼ିଆରେ ପ୍ଲସ୍ ଇଂଲିଶରେ। ଏଟା କଲେଜ ଛକ। ଠାକୁରଙ୍କର ପହଡ଼ ପଡ଼ିଛି। ଏପଟେ ଗଲେ ଜୋବ୍ରା। ଜୋବ୍ରା ତ ଏବେ ଯିବୁନି, ଏବେ କଲେଜ ଛକ ପରେ ଯିବୁ। ଏଇଠୁ ଆରମ୍ଭ ହେଇଯାଉଛି ରାଣୀହାଟ। ଆମର ସବୁ କଟକରେ ପାଖାପାଖି ବଜାର ଗୁଡ଼ାକ ଏଠି ଗୋଟେ ଗୋଟେ ଦୂର ଆଉ ଗୋଟେ ଗୋଟେ ପାଖାପାଖି ପଡ଼ିଯାଏ। ଏଇଟା ଗୋଟେ ରାଣୀହାଟ ଛକରେ ଗୋଟେ ଟାଇମ୍ ୱାଚ୍ ହଉଛି।
ଟାଇମିଂ ୱାଚ୍ ପାଇଁ ହଉଛି।
ଆଉ ଏପଟେ SCB ମେଡିକାଲକୁ ରାସ୍ତା, କିନ୍ତୁ ପୁରା ଏ ରାସ୍ତା ଛୁଆଙ୍କର ଖେଳ ଜିନିଷ ପଡ଼ିଛି ତ ପୁରା ବନ୍ଦ ହେଇକି ଅଛି। ଏଟା ରାଣୀହାଟ। ରାଣୀହାଟରେ ହଉ ହଉ ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ ରାଣୀହାଟ, ସବୁ ସୁନା ଚାନ୍ଦି ମେଢ଼। ଆଉ ଗୋଟେ ଜିନିଷ, କଟକରେ ତମେ ଯୋଉଠିକି ବି ଯାଅ ସୁନା ଚାନ୍ଦି ମେଢ଼ ହିଁ ପାଇବ। ଆଉ କଟକରେ ହିଁ ସବୁଠୁ ପୁରୁଣା ଦଶହରା, କାରଣ ଏବେ ଯିଏ ଯେତେ ଦଶହରା କଲେ କ'ଣ ହବ, କଟକ ଦଶହରା କଟକ ଦଶହରା।
Brand is always brand, right?
ହଁ, କଣ କହିଦେଲୁ?
Brand is always brand.
Mangala lodge. ଏଟା ମାତା ମଠ। ଏଟା ସବୁଠୁ ବଡ଼ ମୂର୍ତ୍ତି ମାତା ମଠରେ ଶିବଙ୍କର,
ମସ୍ତ ମୂର୍ତ୍ତି ବି ହେଇଛି।
ଦେଖିପାରୁଥିବେ। ଏଇଟା ମାତା ମଠ। ଏଟା ନୂଆପାଟଣା, ନୂଆପାଟଣା ପୂଜା କମିଟି। କାଲି ଜଷ୍ଟ ଟିକେ ଟିକେ ଦେଖେଇ ଦଉଛି, ଦେଖନ୍ତୁ। ଯାହା ପୁରା ବୁଲେଇକି ଦେଖେଇଲା ବେଳେ ମୋ ହାତ କ'ଣ ହେଇଯାଉଛି ଫୋନ୍ ଧରି ଧରି। ଏ ଯୋଉ ଭଳିଆ ଭିଡ଼, ଭିଡ଼ ନ ହେଇଥିଲେ ହଁ ସମସ୍ତଙ୍କୁ ଦେଖେଇ ହେଇଥାନ୍ତା, କିନ୍ତୁ ଭିଡ଼ ଭିତରେ ତ ବିଲକୁଲ ନୁହଁ, ଦେଖେଇ ହବନି। ଚାଲ ଆଗ ଟିକେ। ବାଲିଯାତ୍ରା ପଡ଼ିଆ, ଆଉ କିଛି ଦିନ ପରେ ବାଲିଯାତ୍ରା। ଭିଡ଼ ପ୍ରବଳ। ଏଇଟା ଉପରେ ଏଇପଟେ କୁହନ୍ତୁ। ଏଇଟା ଆମ କଟକର ସବୁଠୁ ଫେମସ୍ ଚାହା, ମୁନୁ ଚାହା,
କେତେ ଲୋକ ଭିଡ଼ ହେଇଛନ୍ତି।
ମୁନୁ ପଡ଼ିଆ। ଦେଖନ୍ତୁ ଏଠି ଭିଡ଼ ପୁରା ଅଲଗା ପ୍ରକାର। ଏଠି ଚାହା ହଣ୍ଡାରେ ବସିଛି। କଟକରେ ହିଁ ଫାଷ୍ଟ ଦେଖିବେ ଏଇଟା ହଣ୍ଡାରେ ଯୋଉଠି ଚାହା ବସେ, ନହେଲେ ଆଉ କୋଉଠି ବି ହଣ୍ଡାରେ ଚାହା ବସିବା ଦେଖିନଥିବେ। ଏଇଟା କେବଳ କଟକ ବାରବାଟୀ ଷ୍ଟାଡିୟମ, ସେଇଠି ଦେଖିବାକୁ ମିଳେ। ବହୁତ ଲୋକ ଆସନ୍ତି ଏଠିକି, ବହୁତ ଲୋକ ବି ଅଛନ୍ତି ଦେଖିପାରୁଥିବେ। ଏବେ ତ ବର୍ଷା ପାଇଁ ଆଜି କମ୍ ଅଛନ୍ତି, ନହେଲେ ଆହୁରି ଭିଡ଼ ହେଇଯାଏ ପୁରା ଏରିଆ। ବାରବାଟୀ ଷ୍ଟାଡିୟମ, ଏବେ ଆମେ ଷ୍ଟାଡିୟମ ପାଖରେ ଅଛୁ। ଆଉ ମୁନୁ ଭାଇ ଚାହା ଦୋକାନରେ ଆଜି ଚାହା ପିଇଲୁ। ସବୁବେଳେ ତ ଆସି ହଉନି ଚାହା ପିଇବା ପାଇଁ ମୁନୁ ଭାଇ ଚାହା ଦୋକାନକୁ, ବେଳେବେଳେ ଯେତେବେଳେ ସମୟ ମିଳୁଛି ଆସୁଛୁ। ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ।
ଚଣ୍ଡୀ ମନ୍ଦିରରେ ପୁଅ ପାଇଁ ଗୋଟେ ଏବେ ମାନସିକ କରିଥିଲି, ଆସିବି ଆ ଭିତରେ କେବେ ମାଆଙ୍କୁ ଦର୍ଶନ କରିବି। ଆଜି ତ ଦର୍ଶନ କରିହବନି, ଆଉ କେତେବେଳେ ଆସିକି ଦର୍ଶନ କରିବି ମାଆଙ୍କୁ। ମା କଟକ ଚଣ୍ଡୀ ମା, କେତେ ସାଜସଜା ହେଇଛି ଫୁଲରେ ମାଆଙ୍କର ବାହାରେ। ଗୋଟେ ଛୁଆ ଦେଖିକି ଆଇଫୋନ୍ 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 ଚିଲଉଛି। ଗୋଟେ ଅଟୋ ଭିତରେ ଗୋଟେ ଛୁଆଟା ବସିଥିଲା, ସିଏ ଦେଖିକି ଆଇଫୋନ୍ ଆଇଫୋନ୍ ଏଡ଼େ ଜୋର ଚିଲେଇଲା, ମୁଁ ଚମକି ପଇଲି। ମୁଁ ସତରେ ଆଇଫୋନ୍ ଧରିଛି, ବିଶ୍ୱାସ ହେଲାନି। ଶେଖ ବଜାର ପୂଜା କମିଟି, ଶେଖ ବଜାର ପୂଜା କମିଟି।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ।
ଆଗରେ ଗୋଟେ ବାହୁବଲି ଯୋଉ ହାତୀ ଯୋଉ, ସେଠିକି ବଡ ଗେଟ୍ ଗୋଟେ ହେଇଛି ହାତୀ।
ଆଜିର ଏଇ ପାର୍ବଣ ମହୋତ୍ସବରେ ଆମେ କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାଇ, ପ୍ରେସିଡେଣ୍ଟ ରାଜକିଶୋର ନାୟକ ଆଣ୍ଡ ସେକ୍ରେଟାରୀ କିଶୋର ବେହେରା ଏବଂ କମିଟିର ସମସ୍ତ।
ସୁନା ମେଢ।
ଏଇଟା ଦେଖ
ଏଇଟାକୁ କିଏ ବାହା ହବ କୁହ, ଯୋଉ ଝିଅ ମାନେ ବ୍ଲଗ ଦେଖୁଛ। ସେ ଯୋଉ ଭାଲୁଟାକୁ ଦେଖେଇଲି, ଯୋଉ ଝିଅ ମାନେ ମୋ ବ୍ଲଗ ଦେଖୁଛ, କିଏ ବାହା ହବ ତାଙ୍କ ଭିତରେ କୁହ।
ମେସେଜ କର, ମେସେଜ କର।
ମେସେଜ କର, ମେସେଜ କର,
ଆମେ ରେଡି କରି ରଖିବୁ।
କମେଣ୍ଟରେ ଦିଅ।
କମେଣ୍ଟରେ ଦିଅ, ଆମେ ରେଡି କରିଦେବୁ ତମ ପାଇଁ। ଆଉ
ହଁ, ତା ମହମ୍ମଦିଆ ବଜାର, ମହମ୍ମଦିଆ ବଜାର ପୂଜା କମିଟି। ଚାନ୍ଦି ମେଢ। ପୋଲିସ ତ ଠିଆ କରେଇ ଦଉନାହାନ୍ତି ଏତେ, ଯାହା ଯେତିକି ଦେଖଉଛି ଆଉ, ନହେଲେ ରହିକି ଆଉ ସବୁ ଜାଗା ଦେଖିବା ବି ସମ୍ଭବ ନୁହଁ। ବର୍ଷା ବି ଝିପ୍ ଝିପ୍ ଟିକେ ପକଉଛି, କାହିଁକିନା ଆଜି ବର୍ଷା ହଉଛି।
ବର୍ଷା ହଉଛି ହେଲେ ଆମେ ଓଦା ହେବା।
ଏଇଟା ଚାନ୍ଦିନୀ ଚୌକ। ଏଠି ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ବଢିଆ ଲାଇଟ୍ ଗେଟ୍ ହେଇଥିଲା ସେପଟେ। ରୂପା ମେଢ, ଚାନ୍ଦି ମେଢ। ଏଇଠି ଟିକେ ରହିକି ଦେଖିହେଲା ଭଲରେ।
ବାଙ୍କ ଉପରେ ଉଠନ୍ତି ପଇସା।
ଏଇଟା ଆଉ ଗୋଟେ ଭାରତ ପତାକା।
ହାଇକୋର୍ଟ ଆମର।
ହାଇକୋର୍ଟ ଦେଖିପାରୁଥିବେ, କଟକ ହାଇକୋର୍ଟ। କଟକ ହାଇକୋର୍ଟ କଣ, ଓଡ଼ିଶାରେ ତ ଗୋଟେ ହାଇକୋର୍ଟ। ଆଉ ଏଇଟା ନିମଚଉଡ଼ି, ନିମଚଉଡ଼ି।
ଭାଇ କାଲୁଆ।
ନୟା ସଡ଼କ, ଏଇଟା ନୟା ସଡ଼କ ପୂଜା କମିଟି।
ଭାଇ, କଣ ରହିଗଲା?
ଚୌଧୁରୀ ବଜାର ପୂଜା କମିଟି, ସୁନା ମେଢ, ଚୌଧୁରୀ ବଜାର।
ଆମର କଟକରେ ସୁନା ଚାନ୍ଦି ବେଶୀ, ଯୋଉ ମେଢ଼ ଦେଖିବ ସୁନା ଚାନ୍ଦି।
ଆଁ?
ହଁ।
ଗୋଟେ କାମ କରିବା ଭାଇ।
ଏଟା କାଠଗଡ଼ା ସାହି। ସେପଟେ ଗଲେ ଦେଖିବା, କିନ୍ତୁ ଆମେ ଆଉ ସେପଟେ ଯାଇପାରିବୁନି, ସେପଟେ ଯାଉଛୁ ଭାରି। ତେଲେଙ୍ଗା ବଜାର, ତେଲେଙ୍ଗା ବଜାର ପୂଜା କମିଟି। ଆଜି ଯେତିକି ବି ଭାବିନଥିଲି ଦେଖେଇବି ବୋଲି, ସେତିକି ଦେଖେଇଦେଲି ମେଢ଼ ସବୁ। କାହିଁକିନା ଭାବିଥିଲି ଗଳି କନ୍ଦି ଭିତରେ ବେଶୀ ପଶିବିନି, କାହିଁକିନା କଥାରେ ଅଛି କଟକ 52 ବଜାର 53 ଗଳି ଆମର। ଆଉ ତଥାପି ପଶିକି ଦେଖେଇଦେଲି ଆଉ ସବୁ। ଏବେ ଆଉ କିଛି ନାହିଁ, ଏବେ ଖାନନଗର ଯିବା। ଖାନନଗରରୁ ଯାଇ ନୂଆ ବଜାର, ନୂଆ ବଜାର ଚାଉଳିଆଗଞ୍ଜ ଏଗୁଡ଼ା ଯିବାର ଅଛି।
ଚାଉଳିଆ।
ଦେଖିବା, ଆଗ ଖାନନଗର ଯାଇ ଯାଉ, ତାପରେ ଚିନ୍ତା କରିବା। ଖାନନଗର ଗଲା ପରେ ଆଗ ଟିକେ ଖାଇବୁ, ଖାଇସାରିଲା ପରେ ଯାଇ ଯିବୁ କୁଆଡ଼େ, କାରଣ ଭୋକ ପ୍ରବଳ ହେଲାଣି। ଚାହା ପିଇଦେଲୁ ଖାଲି, ଆଉ କିଛି ବି ନାହିଁ। ତ ଦେଖିବା ଆଉ, ଚାଲ। ଏବେ ଖାନନଗର ପାଖରେ ହେଇଗଲୁଣି, ଖାନନଗର ଷ୍ଟାର୍ଟ ହେଇଗଲାଣି। ମୁଁ ଟାଇମ୍ ଲାପ୍ସରେ ସୁଟ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଖାନନଗର ବହୁତ
ଆଜି ଭିଡ଼ ଅଛି, କାଲି ପରଦିନ ଭିଡ଼ ନଥିଲା। ମାର୍କେଟ ବିଲ୍ଡିଂ ପରଦିନ ଭିଡ଼ ନଥିଲା।
ଖାନନଗରରେ ପୁରା ଫସିକି ଅଛୁ ଏପର୍ଯ୍ୟନ୍ତ ହେଲାଣି।
की बात है, हम कभी प्यार के लिए जिया करते थे, लेकिन अब तुम जितना सोचते हो, तुम जितना सोचते हो, उससे कहीं ज्यादा हम आज पिया करते। एकदम ही अपने कुमार हिमांशु, कुमार सूर्यंश
ସବୁଠୁ ବେଶୀ ଖାନନଗର ଗେଟ୍ ହିଁ ଦେଖିବା ପାଇଁ ଭଲ ଲାଗେ।
के साथ विश्व चंद्र।
ହ୍ୟାଲୋ, ହଁ, ଏଇ ହେଲେଣି ଖାନନଗର ପାଖରେ। ଏବେ ନୂଆପଡ଼ା, ନୂଆ ବଜାର ଆଉ ଚାଉଳିଆଗଞ୍ଜ, ଏଇ ତିନିଟାଙ୍କ ଦେଖିବାର ଅଛି ଲାଷ୍ଟ, ତାପରେ ଘରକୁ ଯିବା। ଖାଇବା ପୁରା ପେଟେ ହେଇଗଲା, ଖାଇଦେଲୁ। ଆଉ ଏବେ ନୂଆପଡ଼ା ଯାଉଛୁ। ଆଉ ଦେଖ। ଏଟା ତିନି ଘରିଆ ପୂଜା କମିଟି। ଚାଉଳିଆଗଞ୍ଜ ଏବେ ଯିବା।
ଦେଖି ହେଲାନି ଚାଉଳିଆ ମାଙ୍କୁ। ଏ ତ ପୁରା ମାନେ ଗାଡ଼ିକି ସ୍ପିଡ ଚଲେଇକି ନେଇ ଆଇଲା ସେ ଜାଗାକୁ। ତୁ ଆଇଲୁନି, ସେପଟେ ଯାଇଥାନ୍ତେ, ଦେଖେଇଥାନ୍ତେ ସମସ୍ତେ। ଆଉ ବୁଲେଇବା, ବୁଲେଇ ଯିବା। ଚାଲୁନ ବୁଲେଇକି ଯିବା, ଦେଖିକି ଯିବା। ଆରେ ବାह, ଗେଟ୍ ତ ବଢ଼ିଆ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ଦେଖ। ମେଲୋଡି ଚାଉଳିଆଗଞ୍ଜ। ବର୍ଷା ହେଲାଣି। ଫାଇନାଲି ଆସିକି ବେଣ୍ଟକା ଛକରେ ଆମର ପହଞ୍ଚି ଯାଇଛୁ। ଦଶହରା ବୁଲା ହେଇଗଲା, ଆଉ ଘରକୁ ଯିବି ଏବେ ବାପିକି ଛାଡ଼ିକି। ଆଉ ଘରକୁ ଗଲା ପରେ ଭିଡ଼ିଓ ଏଡ଼ିଟିଂ ଆଜି କରିଦେବି, କାଲି ପରଦିନ ଭିତରେ ପୋଷ୍ଟ କରିଦେବି। ଆଉ ବାପି ଏବେ ପୁଡ଼ିଆ ଖାଇବ ବୋଲି ଗୋଟେ ଦୋକାନୀ ଭାଇକି ଆମର ହଇରାଣ କରୁଛି, ସୋନୁ ଭାଇକି। ସିଏ ଦୋକାନରେ ଶୋଉଛି ବୋଲି ତା ଦୋକାନ କଣା ବାଟେ ତାଠୁ ପୁଡ଼ିଆ ନେଉଛି କିଣିକି। ଏଇଟା ନ୍ୟୁଜ୍ରେ କାଲି ଛାଡ଼ିବି, ଏମିତି ଦୋକାନ ବାଟେ ଗଞ୍ଜେଇ ବେପାର ହେଉଛି। ଥାନା ଏଇଠି ଗଞ୍ଜେଇ ବେପାର ହେଉଛି। ହଉ, ରହୁଛି, ବାଏ।